ମୁନିବର।
କିଏ ଭୃଗୁରାମ? କି କାରଣେ ହୁଅ ଉତ୍ତେଜିତ?
କୁହ, କୁହ, କିଏ ସେଇ ରାମ? ଶକ୍ତି ତାର କରିବି ପରୀକ୍ଷା। ମୁଁ ଏକା ପର୍ଶୁରାମ ବ୍ୟତୀତ ଅନ୍ୟ ପୁଣି କିଏ କହେ ରାମ?
ବତ୍ସ
ହେ ଭାର୍ଗବ, ମୁଁ ସେହି ରାମ ଅଧମ କିଙ୍କର। କୁହନ୍ତୁ ଭୃଗୁରାମ, କିବା ଚାହଁ ତୁମ୍ଭେ?
ତୁମେ ରାମ? ଶୁଣିଛି ମିଥିଳାରେ ଭଗ୍ନ କରି ହରଧନୁ ବାନ୍ଧିଅଛ ଜନକ ସୁତାରେ। ତେବେ ଜାଣ ରାମ, ପରାକ୍ରମ ମୋର।
ବତ୍ସ ପର୍ଶୁରାମ, ଯାରେ ତବ ପିତା ହେଲେ ଅତ କାର୍ତ୍ତିବୀର୍ଯ୍ୟ କ୍ଷତ୍ରିୟ ହସ୍ତରେ, ସେହି ପ୍ରତିଶୋଧ ହେତୁ 300 ବାର କରିଥିଲ ନିକ୍ଷେତ୍ର ଧରା। ପାପର ପ୍ରାୟଶ୍ଚିତ୍ତାର୍ଥେ କରିଥିଲ ଯଜ୍ଞ ଦାନ କରି ପୃଥିବୀ। ଆଶ୍ଚର୍ଯ୍ୟ କଶପେ ତପସ୍ୟାରେ ହୋଇଥିଲ ମଗ୍ନ। ଆଜି ପୁଣି ଏ କି ବିପରୀତ?
ମହର୍ଷି, ସାମାନ୍ୟ ବାଳକ ଭାଙ୍ଗିଦେଲା ଗୁରୁଙ୍କର କାର୍ମୁକ। କ୍ରୋଧରେ କ୍ରୋଧରେ ଜଳୁଛି ଅନ୍ତର ମୋହର। ତଥାପି ମୋର କୁଠାର ନିରୀକ୍ଷ କ୍ଷତ୍ରିୟ ଅଗ୍ରସାରରେ ହେଲା ଭସ୍ମୀଭୂତ।
ସାବଧାନ ଭୃଗୁରାମ, କର ନାହିଁ ମିଥ୍ୟା ସ୍ମରଣା। କରିଥିଲେ ଯେତେବେଳେ ଏହି କ୍ଷତ୍ରିୟ ଧରା, ନଥିଲେ ସେତେବେଳେ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛି ମାତୃଘାତୀ କୁଳାଙ୍ଗାର ତୁମେ, କେତେବେଳେ ଥାଉ ଥାଉ ସେବକ ଲକ୍ଷ୍ମଣ। ଏତିକି କ୍ଷମତା ତମ କରିବାକୁ ଅନିଷ୍ଟ ସବଳ।
ହେ ଭାର୍ଗବ, କ୍ଷମା କର ଦୋଷ ତାହାର, ଜାଣି ନାହିଁ ତବ ଶକ୍ତିର ମହିମା। କୁହନ୍ତୁ ତପସ୍ୱୀ, କିବା ଚାହଁ ତୁମ୍ଭେ?
ଶୁଣ ରାମ, ଯଦି ମୋର ଏଇ କାର୍ମୁକରେ ଦେଇପାର ଗୁଣ, ତେବେ ଜାଣିବି ମୁଁ ତମେ କେତେ ଶକ୍ତି ଓ ଧନୁର୍ଧର।
ତେବେ ଦିଅନ୍ତୁ ଭାର୍ଗବ କାର୍ମୁକ ତୁମ୍ଭର।
ବେଶ, ନିଅ ତମେ।
ହେ ଭାର୍ଗବ, ଧନୁ ଯଦି ଦେଲ ମତେ, ତେବେ ଦିଅ ଏକ ଶର।
ବେଶ, ନିଅ ତମେ।
କୁହନ୍ତୁ ଭାର୍ଗବ, କେଉଁ ଦିଗେ ପେଶିବେ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳ ପୁରକୁ? ସ୍ଥିର କର ମନରେ ବିଚାରି।
ଏକ ଚକ୍ଷୁର ପଲକରେ କାଳାନ୍ତକେ ଗୁଣ ଅର୍ପଣ କରେ ଯୋଜନା ବଧ କଲେ ମୋ ବାଣ। ଅତୀବ ଆଶ୍ଚର୍ଯ୍ୟ। କାରଣ ଏକ କିଏ କିଏ ଏଇ ରାମ?
ଏକ।
ଏ କଣ ଦେଖେ, ଏ କଣ ଦେଖେ ବିଶାଳ ମୂର୍ତ୍ତି? କିଏ ତୁମେ? କିଏ ତୁମେ ନରରୂପୀ ବାଳକ ରୂପରେ? ଜାଣିଲି, ଜାଣିଲି ତମେ ରାମ ସେଇ ପରମ ପୂର୍ଣ୍ଣ ବ୍ରହ୍ମ।
ପଥ ରୁଦ୍ଧ କର ମୋର।
ମନବାଞ୍ଛା ପୂର୍ଣ୍ଣ ହେଉ ତମ। ଫେରି ଯାଅ ମହେନ୍ଦ୍ର ପର୍ବତେ, ତପସ୍ୟାରେ ଅତୀତର ପାପ କରାଅ ପ୍ରାୟଶ୍ଚିତ।
ପ୍ରଭୁ, ତେବେ ମୁଇଁ